ସରକାରୀ ବିଦ୍ୟାଳୟରେ ବାଣିଜ୍ୟ କାରବାର, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ହାଟଡିହି ବ୍ଲକ ଅନ୍ତର୍ଗତ ମୁଗୁପୁର ପ୍ରାଥମିକ ବିଦ୍ୟାଳୟରେ, ଯାହାକି ସୂଚନା ଅନୁଯାୟୀ ଏହି ବିଦ୍ୟାଳୟରେ ଅନେକ ଶିକ୍ଷକ କ୍ଲାସ ସମୟରେ ପାଠ ନ ପଢ଼ାଇ କୋଚିଂ ମାଧ୍ୟମରେ ବିଦ୍ୟାଳୟକୁ ବ୍ୟବସାୟରେ ବ୍ୟବହୃତ କରୁଥିବା ଦେଖିବାକୁ ମିଳିଛି। ପ୍ରତିଦିନ ସକାଳ ପ୍ରାୟ ଅଧିକାଂଶ ପିଲା ଅନ୍ୟ ବିଦ୍ୟାଳୟମାନଙ୍କରୁ ଏଠାକୁ ଆସି କୋଚିଂ ନେଉଥିଲା ବେଳେ ଶିକ୍ଷାର ମନ୍ଦିରକୁ ବାଣିଜ୍ୟରେ ଲଗାଇବା କେତେଦୂର ଠିକ୍? ଏହାକୁ ନେଇ କ'ଣ କହିଛନ୍ତି ସେହି ଗ୍ରାମର ଜଣେ ବାସିନ୍ଦା, ଆସନ୍ତୁ ଶୁଣିବା।
ଚିନ୍ମୟ କୁମାର ଓଝା। ଏଟା ବିଗତ ଦିନରୁ ହେଇ ଆସିଛି, ଯେବେଠୁ ମାନେ ସେ ସାର୍ମାନେ ସବୁ ରହିଗଲେଣି ବହୁତ ବର୍ଷ ଧରିକି। ମୁଗୁପୁର ହାଇସ୍କୁଲ, ଯେଉଁଟାକି ବିଶେଷ କରି ଦୀପ୍ତି ମ୍ୟାଡ଼ାମ୍ ପ୍ରାୟ 8-10 ବର୍ଷ କ୍ରସ୍ କରିଗଲେଣି। ସେ ବହୁତ ଦିନ ରହିଲା ପରେ ସେ ଯେଉଁ ପଦବୀକି ନେଇଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ରହିଛନ୍ତି, ସେ ଟୋଟାଲ୍ ସବୁ ଶିକ୍ଷକମାନଙ୍କୁ ତାଙ୍କ କ୍ୟାପଚର୍ କରିକି ସେଠି ଗୋଟେ ସଂସ୍ଥା ଚଲେଇଛନ୍ତି। ଯେଉଁମାନେ ତାଙ୍କ କଷ୍ଟଡ଼ି ଭିତରେ ରହୁଛନ୍ତି, ତାଙ୍କୁ ସବୁ ପ୍ରାୟୋରିଟି ଦିଆଯାଉଛି। ସେଠି ଟ୍ୟୁସନ୍ କରିବା ପାଇଁ ସେ ସାର୍ମାନଙ୍କୁ ପ୍ରାୟୋରିଟି ଦେଇକି ସବୁ ପିଲାମାନଙ୍କୁ ତାଙ୍କ ନିଜ ଅକ୍ତିଆରରେ ରଖୁଛନ୍ତି। ଟ୍ୟୁସନ୍ କ୍ଲାସ୍ କେଉଁଟା କେଉଁ ସମୟରେ ଚାଲୁଛି, ତାର ଠିକ୍ ଠିକଣା ନାହିଁ। ସବୁ ସେଠିକି ଆସୁଛନ୍ତି, ମାନେ ସବୁ ସମାନରେ ଚାଲୁଛନ୍ତି। ଏଇ ଆଉ ଏବେ ମିନିମମ୍ 200 ପାଖାପାଖି ପିଲା। ଏଇଟା ପ୍ରାୟ 10 ବର୍ଷ ପାଖାପାଖି ହେଲାଣି ହେଉଛି। ସେଇଟା ମାନେ ଟିଚର୍ମାନଙ୍କୁ ଏମିତି କରିଦିଆହେଇଛି କି ସେମାନେ ବି ଯାଉନାହାନ୍ତି ଆଉ ଘରମାନଙ୍କୁ, ସେଇଠି ହିଁ ରହୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ପିଉଛନ୍ତି, ସେଇଠି ଲାଟ୍ରିନ୍, ସ୍କୁଲ ଇଏରେ ବି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ସେ ଛୁଆଙ୍କ ସହିତ ରହୁଛନ୍ତି। ବାସ୍, ଚାଲିଛି, ଏପରି ଭାବରେ ଚାଲିଛି।
କେତେ ଟଙ୍କା ଭଳିଆ ଇନକମ୍ ହଉଥିବ ସେଠି ସ୍କୁଲରେ ସାର୍ ମାନଙ୍କର ଏଠି?
ଲାଗୁଛି ସବୁ କଥାକୁ ଲକ୍ଷ୍ୟ କଲେ ଲକ୍ଷାଧିକ ଟଙ୍କା କମେଇ ଦେଉଛି।
ତ ସରକାର ହିସାବରେ ପୁଣି ତାପରେ ଟ୍ୟୁସନ କରିକି ସେଠୁ ଇନକମ୍ କରୁଛନ୍ତି?
ହଁ, ନିହାତି। ଶିବନାରାୟଣପୁରରୁ ଆସୁଛନ୍ତି, ଆମ ଏପଟେ ତରବା ବରେଶ୍ୱରଠୁ ଆରମ୍ଭ କରି ସୁଲନ ସ୍କୁଲର ଛୁଆ ବି ଯାଉଛନ୍ତି ଟ୍ୟୁସନ୍ ହେବା ପାଇଁ ସେଠିକି।
ତାହେଲେ ଠିକରେ ପାଠ ପଢ଼ା ଯାଉନି?
ନା।
ହେଁ?
ନାଇଁ।
ଆଜ୍ଞା, ଶୁଣିଲେ ତ, ଏହା ଥିଲା ଗୋଟିଏ ଶିକ୍ଷାନୁଷ୍ଠାନର ବିଶେଷତ୍ୱ। ଏତିକିରେ ସରିନି ମୁଗପୁରର ଏହି ବିଦ୍ୟାଳୟର ବ୍ୟବସାୟ କାରବାର କଥା। ଶୁଣନ୍ତୁ ଏଠାରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସେଠୀଙ୍କ କାର୍ଯ୍ୟାଳୟରେ କ'ଣ କହୁଛନ୍ତି ଆଉ ଜଣେ ଗ୍ରାମବାସୀ।
ହେମନ୍ତ କୁମାର ଜେନା।
ଅଭିଯୋଗ ଅଛି?
ଅଭିଯୋଗ କ'ଣ, ସେ ତ ବିଜେଡ଼ି ସରକାର ବେଳେ ରହିଗଲେଣି ଯେ ଆଜିକି 20-22 ବର୍ଷ ଲେଖାଏଁ। ସେ ବର୍ତ୍ତମାନ ଏଠି ପୁରା ବେପାର ଚଲେଇଛନ୍ତି। ତାଙ୍କ ନିଜ ଦୋକାନରୁ ଆଣୁଛନ୍ତି ରାସନ, ତାପରେ ସେଠି ଟ୍ୟୁସନ ସକାଳେ ସନ୍ଧ୍ୟାବେଳେ। ଆଉ ଯେଉଁମାନେ ପଇସା ଦେଲେ ସେମାନଙ୍କୁ ସେ ଟ୍ୟୁସନ କଲେ, ନଚେତ ଯିଏ ଗରିବ ପିଲା ସିଏ ବି ଯାଇପାରିଲେ ନାହିଁ ସ୍କୁଲକୁ ବି। ଖାଲି ସ୍କୁଲକୁ ଗଲେ ଆଉ ଟ୍ୟୁସନ୍ ବି ହେଇପାରୁନାହାନ୍ତି। ଯାହାଫଳରେ କି ଯିଏ ଟ୍ୟୁସନ୍ ହେଲେ ସେ ବି ତାଙ୍କର ମାର୍କ ରଖିଲେ, ପାସ୍ କଲେ, ଇଏ କଲେ। ଏଇଭଳିଆ ସିଷ୍ଟମ୍ ଚାଲିଛି। ପୁରା ଏକଦମ ବେପାର ଏଠି ଚଲେଇଛନ୍ତି ସେମାନେ।
ବିଦ୍ୟାଳୟରେ
ନିଶ୍ଚିତ ଅନ୍ତର୍ପାତ ସେ କରୁଛନ୍ତି। ଆଉ ତାଙ୍କ ସାଙ୍ଗରେ ବି ରହିଛନ୍ତି କିଛି ଲୋକ, ସିଏ ବି ତାଙ୍କୁ ସପୋର୍ଟ ଦେଉଛନ୍ତି, ବିଜେଡ଼ି ଲୋକ।
କିନ୍ତୁ ସରକାରଙ୍କର ନିୟମ ନାହିଁ ଜଣେ ଶିକ୍ଷକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଟ୍ୟୁସନ କରିପାରିବେନି। କିନ୍ତୁ କ'ଣ କରୁଛନ୍ତି? କାହା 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 ବଳରେ ମାନେ
ସେମାନେ ସକ୍ରିୟ ରହିଛନ୍ତି। ସେମାନେ ଯେଉଁ ଦଳ ପ୍ରାୟତଃ ଟ୍ୟୁସନ୍ ହେଉଛନ୍ତି ରୁ 70 ଭଳିଆ ଛୁଆ ହେଉଛନ୍ତି। ସେ ସ୍କୁଲ ସାର୍ ଜଣେ ଆଉ ଯେଉଁ ବାହାରୁ 2 ଜଣ।
କ'ଣ ସେ ଶିକ୍ଷକଙ୍କ ନାଁ କ'ଣ?
ସେ ଶିକ୍ଷକଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ। ଆଉ ସେ ବାହାର ପିଲା, ତାଙ୍କ ନାଁଟା ମୁଁ କହିପାରିବିନି। ଯାହାଫଳରେ କି ଯେଉଁ ଶିବନାରାୟଣପୁରରୁ ଛୁଆ ଆସୁଛନ୍ତି, ଆମ ପଞ୍ଚଉଛିଆ ପଞ୍ଚାୟତ ଛୁଆ, ଏମିତି ସବୁ ମିଶିକି 70-80 ଜଣ ଛୁଆ ସେ ତାଙ୍କ ଟ୍ୟୁସନ୍ ହେଉଛନ୍ତି। ତାଙ୍କ ବାପାମାନେ ପଇସା ଦେଉଛନ୍ତି, ସେ ତାଙ୍କର ଟ୍ୟୁସନ୍ କରୁଛନ୍ତି। ଏମାନେ ତ ଆଉ ତ ଗରିବ ଲୋକ ନା, ଗାଁ ଲୋକ।
ଗୋଟେ ଶିକ୍ଷା
ଅଭିଯୋଗ ତ କରି, ଆମେ ତ ଯେଉଁଠିକି ଅଭିଯୋଗ କଲା ବେଳକୁ ସିଏ ତାଙ୍କର ସକ୍ରିୟ ଅଛନ୍ତି, ବିଜେଡ଼ି ଦଳ ନା, ସେ ହେଉଛି ସିଆଡ଼େ ଚାପି ଦେଉଛନ୍ତି।
ଏହାର ସତ୍ୟାସତ୍ୟ ଜାଣିବାକୁ ଏହି ବିଦ୍ୟାଳୟମାନଙ୍କ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସେଠୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।